ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏସନ୍କେ ମୁଁ ସ୍ୱାଗତ କରୁଛେଁ। ଆଜି ଆମେ ପାଠ ପଢ଼ମା ଗୁଣନୀୟକ ଆଉ ଗୁଣିତକ। ଗୁଣନୀୟକ ଆଉ ଗୁଣିତକ ବିଷୟରେ ଆମେ ପୂର୍ବ ଶ୍ରେଣୀରେ ପାଠ ପଢ଼ିଛୁ, ସେଟାକେ ଆମେ ମନେ ପକାମା। 12କେ ଦୁଇଟା ସଂଖ୍ୟାର ଗୁଣନ ରୂପେ ଆମେ ପ୍ରକାଶ କଲେ ହେବା 12 ସମାନ 1 ଗୁଣନ 12 ଲେଖିପାରମା, 12 ସମାନ 2 ଗୁଣନ 6 ଲେଖିପାରମା, 12କେ ଆମେ 3 ଗୁଣନ 4 ହିସାବରେ ଲେଖିପାରମା। ତ 12ର ଗୁଣନୀୟକ ମାନେ ହେଲେ 1, 2, 3, 4, 6 ଆଉ 12। 12ର ଗୁଣନୀୟକ ହେଲେ 1, 2, 3, 4, 6 ଆଉ 12। ହେନ୍ତା 18ର ଗୁଣନୀୟକ ମାନେ ଆମେ ବାହାର କରାମା ବେଲେ ହେବା 1, 2, 3, 6, 9 ଆଉ 18। ଏବେ 12 ଓ 18ର ସାଧାରଣ ଗୁଣନୀୟକ ଆମେ ଦେଖମା। 12ରେ 1, 2, 3 ଗୁଣନୀୟକ ଅଛେ, ଯେନ୍ଟାକି 18ରେ ବିଲ ସେଇ ଗୁଣନୀୟକ ଅଛି। ତ 12 ଓ 18ର ସାଧାରଣ ଗୁଣନୀୟକ ହେଲା 1, 2, 3 ଆଉ 6। ଏ ଚାରି ସଂଖ୍ୟା 12ର ବିଲ ଗୋଟେ ଗୁଣନୀୟକ ଅନ୍ ଆଉ 18ର ବିଲ ଗୋଟେ ଗୁଣନୀୟକ ଅନ୍। ତ 12 ଓ 18 ସାଧାରଣ ଗୁଣନୀୟକ ହେବେ 1, 2, 3 ଆଉ 6। ଏବେ ଆମେ 8 ଓ 9ର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କର୍ମା। 8ର ଗୁଣନୀୟକ ଗୁଡ଼ିକ ହେବା 1, 2, 4 ଆଉ 8 ହେବା। ହେନ୍ତା 9ର ଗୁଣନୀୟକ ହେବା 1, 3 ଆଉ 9। ତ ଏଇ ଜାଗାରେ ଆମେ ଦେଖମା ବେଲେ 8 ଓ 9ର ସାଧାରଣ ଗୁଣନୀୟକ ଖାଲି 1 ହେବା। ତ ଇ ଯେନ୍ 8 ଓ 9ର ସାଧାରଣ ଗୁଣନୀୟକ ଖାଲି ଗୁଟେ ବାହାରିଲା, ଯେନ୍ଟା ହଉଛି 1। ଏ ଦୁଇ ସଂଖ୍ୟାକେ ଆମେ କହେମା ପରସ୍ପର ମୌଳିକ ସଂଖ୍ୟା। ତ ଯେନ୍ ଦୁଇଟା ସଂଖ୍ୟାର ସାଧାରଣ ଗୁଣନୀୟକ 1 ବାହାରବା ଆଉ ଗୁଟେ ସାଧାରଣ ଗୁଣନୀୟକ ରହେବା, ତାହାକେ ଆମେ କହେମା ପରସ୍ପର ମୌଳିକ ସଂଖ୍ୟା। ତ 8 ଓ 9 ଦୁଇଟା ପରସ୍ପର ମୌଳିକ ସଂଖ୍ୟା। ହେନ୍ତା ଆଙ୍କୁ କହିଛେ ଦୁଇ ଯୋଡ଼ା ପରସ୍ପର ମୌଳିକ ସଂଖ୍ୟାର ଉଦାହରଣ ଦିଅ ବୋଲି ଆଙ୍କୁ କହିଛି। ତ ହେନ୍ତା ପରସ୍ପର ମୌଳିକ ସଂଖ୍ୟା ହେବା 10 ଆଉ 11, ତାପରେ 12 ଆଉ 13। 10 ଓ 11ର ସାଧାରଣ ଗୁଣନୀୟକ 1, ଆଉ ହେନ୍ତା 12 ଓ 13ର ବିଲ ସାଧାରଣ ଗୁଣନୀୟକ ଖାଲି 1 ହେବା, ଯେନ୍ଟା ଗୁଟେ ଗୁଣନୀୟକ ରହୁଛି। ତ ସେ ସଂଖ୍ୟାମାନଙ୍କୁ ଆମେ କହେମା ପରସ୍ପର ମୌଳିକ ସଂଖ୍ୟା। ତାରପରେ କେତେ ସଂଖ୍ୟା ଅଛନ୍ ଯେନ୍ ଜାଗାରେ ସେମାନଙ୍କର ଗୁଣନୀୟକ ଖାଲି ଦୁଇଟା ହିଁ ରହେସି। ଯେନ୍ତା ଅଛି 7, 7କେ ଆମେ ଲେଖିପାରମା 1 ଗୁଣନ 7। ତ 7ର ଗୁଣନୀୟକ ହେଲା 1 ଓ 7, ଖାଲି ଦୁଇଟା ଗୁଣନୀୟକ ଅଛି। ହେନ୍ତା 11, 11ର ଗୁଣନୀୟକ ହଉଛି 1 ଓ 11। ତ ହେନ୍ତା ଯେନ୍ ସଂଖ୍ୟାମାନଙ୍କର ଖାଲି ଦୁଇଟା ଗୁଣନୀୟକ ଥିସି, ତାହାକେ ଆମେ ମୌଳିକ ସଂଖ୍ୟା ବୋଲି ଆମେ କହେମା। ହେନ୍ତା ପାଞ୍ଚଟା ମୌଳିକ ସଂଖ୍ୟାର ଉଦାହରଣ ଦେମା ବେଲେ ହେବା 13, 17, 19, 23, 29। ଏଇଟା ମାନେ ହଉଛନ୍ ଗୋଟେ ଗୋଟେ ମୌଳିକ ସଂଖ୍ୟା। କାଏଁ ଲାଗି ଏମାନଙ୍କର ଗୁଣନୀୟକ ଖାଲି ଦୁଇଟା ହିଁ ଅଛି। ଯେନ୍ ସଂଖ୍ୟାମାନଙ୍କର ଦୁଇଟାରୁ ଅଧିକା ଗୁଣନୀୟକ ଅଛି, ତାହାକେ ଆମେ ଯୌଗିକ ସଂଖ୍ୟା ବୋଲି କହେମା। 15 ଗୋଟେ ଯୌଗିକ ସଂଖ୍ୟା, କାଏଁ ହେଲେ 15ର ଗୁଣନୀୟକ ମାନେ ଦୁଇଟାରୁ ଅଧିକା ଅଛନ୍, ଯେନ୍ଟା ହେଲା 1, 3, 5 ଆଉ 15। ତ ଦୁଇଟାରୁ ଅଧିକା ଗୁଣନୀୟକ ଅଛନ୍, ତ 15କେ ଆମେ ଯୌଗିକ ସଂଖ୍ୟା କହେମା। ହେନ୍ତା ଚାରିଟା ଯୌଗିକ ସଂଖ୍ୟା ଆମକୁ କହ ବୋଲି କହିছে। 8 ଗୋଟେ ଯୌଗିକ ସଂଖ୍ୟା ହେବା, ତାପରେ 10 ହେବା, 15 ହେବା, 25 ହେବା, 28 ହେବା। ଏଇଟା ମାନେ ଗୋଟେ ଗୋଟେ ଯୌଗିକ ସଂଖ୍ୟା। ତଲେ ଗୋଟେ ଉଦାହରଣ ଦେଇଛେ, ଆମେ ଦେଖମା। 4 ଗୁଣନ 1 ସମାନ 4 ଅଛେ, 4 ଗୁଣନ 2 ସମାନ 8, 4 ଗୁଣନ 3 ସମାନ 12, 4 ଗୁଣନ 4 ସମାନ 16, ଡଟ୍ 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 ଏନ୍ତା ଆମର ଅଛି। ତ ଏଇ ଜାଗାରେ 4, 8, 12, 16 ଡଟ୍ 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 ଇଏ ହଉଛନ୍ 4ର ଗୋଟେ ଗୋଟେ ଗୁଣିତକ। ହେନ୍ତା 6ର ଗୁଣିତକ ଆମେ ନିର୍ଣ୍ଣୟ କର୍ମା ବେଲେ ହେବା 6, 12, 18, 24, 30 ଡଟ୍ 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 ଏ ହିସାବେ ଆମର ଗୁଣିତକ ମାନେ ହେବା। ତଲେ ଆମକୁ ପ୍ରଶ୍ନ ଦେଇଛେ, ଦେଖମା। ଗୋଟେ ସଂଖ୍ୟାର କେତୋଟି ଗୁଣିତକ ଅଛି ବୋଲି ଆମକୁ କହିଛି। ତ ଇଆରେ ଆମେ ଦେଖିଲା 4ର ଗୁଣିତକ ଅସଂଖ୍ୟ ଅଛନ୍, 6ର ବିଲ ଗୁଣିତକ ଅସଂଖ୍ୟ ଅଛନ୍। ତ ଗୋଟେ ସଂଖ୍ୟାର ଗୁଣିତକ ଅସଂଖ୍ୟ ହେବେ। ତାପରେ ଗୋଟେ ସଂଖ୍ୟାର ସବୁଠାରୁ ସାନ ଗୁଣିତକ କେତେ? ଗୋଟେ ସଂଖ୍ୟାର ସବୁଠାରୁ ସାନ ଗୁଣିତକ ହେବା ସେଇ ନିଜେ ସଂଖ୍ୟା। 6ର ସବୁଠାରୁ ସାନ ଗୁଣିତକ ହଉଛି 6, ଯେନ୍ଟା ନିଜେ ସଂଖ୍ୟା। 4ର ସବୁଠାରୁ ସାନ ଗୁଣିତକ ହଉଛି 4, ଯେନ୍ଟା ନିଜେ ସଂଖ୍ୟା। ତ ଗୋଟେ ସଂଖ୍ୟାର ସବୁଠାରୁ ସାନ ଗୁଣିତକ ସେଇ ନିଜେ ସଂଖ୍ୟା ହେବା। ଗୋଟେ ସଂଖ୍ୟାର ସବୁଠାରୁ ବଡ଼ ଗୁଣିତକ କେତେ ଆମେ କହି ନାଇଁ ପାରୁ। ହେନ୍ତା 3ର ଗୁଣିତକ ମାନେ ହେବା 3, 6, 9, 12, 15, 18, 21, 24। ଆଉ 4ର ଗୁଣିତକ ମାନେ ହେବା 4, 8, 12, 16, 20, 24, 28 ଆଉ 32। ତ ଏଇ ଜାଗାରେ 3 ଆଉ 4ର ସାଧାରଣ ଗୁଣିତକ ଦେଖମା ବେଲେ ହେବା ଯେନ୍ ଜାଗାରେ 3ର ବେଲେ ଗୋଟେ ଗୁଣିତକ ହେଇଥିବା ସେ ସଂଖ୍ୟା ଆଉ 4ର ବେଲେ ଗୋଟେ ଗୁଣିତକ ହେଇଥିବା। ହେନ୍ତା ସଂଖ୍ୟା ହଉଛେ 12। 12 3ର ବେଲେ ଗୋଟେ ଗୁଣିତକ ହେ ଆଉ 4ର ବେଲେ ଗୋଟେ ଗୁଣିତକ ହେ। ହେନ୍ତା 24, 24ଟା 3ର ବେଲେ ଗୋଟେ ଗୁଣିତକ ହେ ଆଉ 4ର ବେଲେ ଗୋଟେ ଗୁଣିତକ ହେ।
ହେନ୍ତା 36, 36ଟା 3ର ବେଲେ ଗୋଟେ ଗୁଣିତକ ହେବା ଆଉ 4ର ବେଲେ ଗୋଟେ ଗୁଣିତକ ହେବା। ତ 3 ଓ 4ର ସାଧାରଣ ଗୁଣିତକ ହେବା 12, 24, 36 ଇତ୍ୟାଦି ହେବା। ତଲେ କହିଛେ ନିଜେ କରି ଦେଖ, 6ର ଗୁଣନୀୟକ ମାନେ ଲେଖ କହିଛି। 6କେ ଆମେ ଲେଖିପାରମା 1 ଗୁଣନ 6, 6 ସମାନ 2 ଗୁଣନ 3। ତ 6ର ଗୁଣନୀୟକ ହେଲା 1, 2, 3 ଆଉ 6। ଏବେ କହିଛେ 6ର ସମସ୍ତ ଗୁଣନୀୟକ ସମଷ୍ଟି କେତେ ବୋଲି ଆମକୁ କହିଛି। ତ 1 ଯୋଗ 2 ଯୋଗ 3 ଯୋଗ 6 ଆମେ କର୍ମା। 2 1 3, 3 3 6, 6 6 12। ତ 6ର ଯେତେ ଗୁଣନୀୟକ ଅଛନ୍ ତାଙ୍କର ସମଷ୍ଟି ହେଲା 12, ଯେନ୍ଟା ହଉଛେ 6ର 2 ଗୁଣ। 6 ଗୁଣନ 2 ସମାନ 12। ତ ଏଇ ଜାଗାରେ ଆମେ ଦେଖିଲା 6ର ଯେନ୍ ଗୁଣନୀୟକ ମାନେ ଅଛି ତାହାକେ ଯୋଗ କର୍ମା ବେଲେ 6ର 2 ଗୁଣ ସାଙ୍ଗେ ସମାନ ହେବା। ତ ଏଇଟାକେ ଆମେ କହେମା ପରିପୂର୍ଣ୍ଣ ସଂଖ୍ୟା। ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେ ସଂଖ୍ୟାର 2 ଗୁଣ ସାଙ୍ଗେ ସମାନ ହେସି ତାହାକେ ଆମେ ପରିପୂର୍ଣ୍ଣ ସଂଖ୍ୟା ବୋଲି କହେମା। 1 ଓ 30 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ନେଇ ପରୀକ୍ଷା କର ଏବଂ ଆଉ କେଉଁ ସଂଖ୍ୟା ଏକ ପରିପୂର୍ଣ୍ଣ ସଂଖ୍ୟା ତାହା ସ୍ଥିର କର ବୋଲି ଆମେ କହିଛି। ହେନ୍ତା ପରିପୂର୍ଣ୍ଣ ସଂଖ୍ୟା ଆମେ ଦେଖିଲା, ଯେନ୍ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେ ସଂଖ୍ୟାର 2 ଗୁଣ ସାଙ୍ଗେ ସମାନ ହେବା ତାହାକେ ଆମେ ପରିପୂର୍ଣ୍ଣ ସଂଖ୍ୟା କହେମା। ତ 6 ଗୋଟେ ପରିପୂର୍ଣ୍ଣ ସଂଖ୍ୟା ବାହାରିଲା, ଆଉ 1ରୁ 30 ଭିତରେ ଆଉ ଗୋଟେ ପରିପୂର୍ଣ୍ଣ ସଂଖ୍ୟା ଅଛି ଯେନ୍ଟା ହଉଛି 28। 28ର ଗୁଣନୀୟକ ମାନେ ହେବେ 1, 2, 4, 7, 14 ଆଉ 28। ଏଟାକେ ଆମେ ଯୋଗ କର୍ମା। 1 ଯୋଗ 2 ଯୋଗ 4 ଯୋଗ 7 ଯୋଗ 14 ଯୋଗ 28 ସମାନ 2 1 3, 4 3 7, 7 14, 14 14 28 ଯୋଗ 28 ସମାନ 56। और 28ର 2 ଗୁଣ ସମାନ 56। ତ 28 ବିଲ ଗୋଟେ ପରିପୂର୍ଣ୍ଣ ସଂଖ୍ୟା ହେବା। ଗୋଲ୍ଡବାର୍ଗଙ୍କ ତଥ୍ୟ, 4ରୁ ବଡ଼ ସବୁ ଯୁଗ୍ମ ସଂଖ୍ୟାକେ ଆମେ ଦୁଇଟା ମୌଳିକ ସଂଖ୍ୟାର ଯୋଗଫଳ ହିସାବେ ପ୍ରକାଶ କରିପାରମା। ଏଇଟା ପହଲା ଗୋଲ୍ଡବାର୍ଗ ଲକ୍ଷ୍ୟ କରିଥିଲେ। ତଲେ ଏକ୍ଜାମ୍ପଲ ଅଛି ଦେଖମା। 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା, 6 ଗୋଟେ ଯୁଗ୍ମ ସଂଖ୍ୟା ଯିଏ 2 ଦ୍ୱାରା ବିଭାଜ୍ୟ ହେବା ଆଉ 4ରୁ ବଡ଼, ତ 6କେ ଆମେ 3 ଯୋଗ 3 ହିସାବରେ ଲେଖିପାରମା। 3ଟା ଗୋଟେ ମୌଳିକ ସଂଖ୍ୟା। ହେନ୍ତା 18, 18 ଗୋଟେ ଯୁଗ୍ମ ସଂଖ୍ୟା ଯେନ୍ଟା 4ରୁ ବଡ଼, 18କେ ଆମେ ଲେଖିପାରମା 7 ଯୋଗ 11। 7 ଗୋଟେ ମୌଳିକ ସଂଖ୍ୟା, 11 ଗୋଟେ ମୌଳିକ ସଂଖ୍ୟା। ତ ହିସାବେ ଆମେ ଲେଖିପାରମା। ଏଟାକେ ପହଲା ଗୋଲ୍ଡବାର୍ଗ ଲକ୍ଷ୍ୟ କରିଥିଲେ। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା ଅଭ୍ୟାସ କାର୍ଯ୍ୟ 2.3। ଯଦି ଆମର ଭିଡ଼ିଓ ଭଲ ଲାଗୁଛେ ତାହେଲେ ଆମର ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।